ତମର କ'ଣ ବୁଟ୍ ପାଇଁ ପଇସା ଆସିନି?
ହଁ, ନା, ଏଇ ବୁଟ୍ ପାଇଁ ଏଇଠି ତ ପଇସା ଦେଉଛନ୍ତି ଆଉ। ହଁ, ନା, କାନ ଫୋଡ଼େଇ ଦେବି, ରହ, ଆଗେ ଗୋଟେ କାମ ସରୁ। ପିଲା ଗୁଡ଼ା ଲେଖି ଚାଲିଛନ୍ତି ସବୁ। ଦେଖା, ଏଇ ସ୍ମାର୍ଟ ପିଲା ଗୁଡ଼ା ସବୁ, ଅଙ୍ଗନୱାଡି ଭଉଣୀ ଗୁଡ଼ା ସବୁ। ହଁ, ଯାଉଛି। ସାଙ୍ଗମାନେ, ଏଇଟା ହେଲା ମୋ ଗ୍ରୁପ୍, ହେଉଛି ସାମାଜିକ ବିକାଶ। ତ ଆମେ ସବୁ ଭାବି ଭାବିକା ତାକୁ ସବୁ କହିଦେଇଛୁ। ସେ ସବୁ ସୁନ୍ଦର ପିଲାଟା ଆମର, ସ୍ମାର୍ଟ ପିଲାଟା ସବୁ ଲେଖି ପକେଇଛି। ହେଲା, ଆମେ ପୁରା ଲମ୍ବା ବହି ପୁରେଇ ସାରିଲୁଣି। ତମର କାଇଲେ ବସିଛୁ ହିରୋଇନ? ଦେଖେଇଲୁ ତମରଟା ବାପା, ଦେଖେଇ ତମର। ଏଇଟା ୟୁନିକ୍ ଗ୍ରୁପ୍ରେ ତମର ପୁରା ସ୍ପେଶାଲ ନାଁ ଦେଇଦେଇଛ ଶାରୀରିକ ବିକାଶର। ଏଠି ବିକାଶ ହେଉଛି ତମର। ଆଉ ସିଏ ମ୍ୟାଡ଼ାମ୍ ବସିଗଲେଣି। ଆଉ ସଫାସୁତୁରା ହେଇ ସ୍କୁଲକୁ ଯିବା। ସଫାସୁତୁରା ସଫା।
ଏଇଟା କୋଉଠି ଧାଡ଼ି ଲେଖିଲୁ? ଚିତ୍ର ଲେଖି ପରିବେଶ।
ସେଇଟା ତ ସେଇଟା ହେଉଛି ଭିତରେ ଆସିବ।
ଗଛ ସବୁ ଦେଖିକି କରିବା, ସେଇଟା।
ତାପରେ ଧାଡ଼ି ହୋଇ ବସିବା, ଧାଡ଼ି ହୋଇ ବସିବା। ହଁ, ଏଇଠି ମା ଲୀଳାବତୀ ଅଛନ୍ତି, ଗ୍ରୁପର ନାଁ ବି ଦେଇଛନ୍ତି। ଏ ଅପା କହିଲେ ନାଁ ଦିଆଯିବ, ଏଇ ଅପାର କିଛି ନାହିଁ। ଧାଡ଼ି ହୋଇ ବସିବା। ଖାଦ୍ୟ ଖାଇଲା ବେଳେ
ସେଇଟା ଗଲା।
ନା, ସେଇଟା ଏଇଟା ଗୋଟେ ଜଣ ଖାଦ୍ୟ ଖାଇଲା ବେଳେ, ଖାଦ୍ୟ ଖାଇଲା
ଘରକୁ ଗୋଟିଏ ଜିନିଷ ଆସିଲେ ଭାଗ ବାଣ୍ଟ କରି ଖାଇବ।
ହଁ, ଆଉ ଏଟା ସବୁ ଆମର କେତେ ଗୁଡ଼ାଏ ବାର୍ତ୍ତା ଦଉଛି ନା। ଆଉ ସେତିକି କରିସାରିଲୁ। ହାଇ କରିଦିଅ ସମସ୍ତେ, ହାଇ କରିଦିଅ। ଫୁଲ ତୋଡ଼ା ଧରିଛ, ହାଇ କର। ହଁ, ଧର ଧର ଫୁଲ ତୋଡ଼ା ସବୁ, ହାଇ କର। ଅପା ହାଇ। ତୁମର କୁଆଡ଼େ ଗଲା କିଲୋ ମୁଣ୍ଡରି? ଆମେ ତମକୁ ପିନ୍ଧେଇ ଦେଉଛୁ। ତୁମେ ଆମକୁ ପିନ୍ଧେଇ ଦେଇଛ, ପରି କରିଦେଇଛ, ଆମେ ତମକୁ ପିନ୍ଧେଇ ଦେବୁ ସବୁ। ସବୁଟା ପରି ଭଳିଆ ହେଇଛନ୍ତି ଆମର। ଓଇ ହିରୋଇନ ଅପା, ହାଇ କର। ହଁ ସାର୍, ମନ କାହିଁ ଦୁଃଖ କରୁଛୁ? ମୁଁ କହିଲି ହଁ ସାର୍, ମନ କାହିଁ ଦୁଃଖ କରୁଛ? ସବୁ ଦୁଃଖ ପଳେଇଯିବ। ମୁଁ ବି ସାଙ୍ଗମାନେ, ହଁ।
କୌଶଲ୍ୟା ନାୟକ, ସୁନ୍ଦୁରିଆ ଅଙ୍ଗନୱାଡ଼ି ୱାର୍କର, ସୁନ୍ଦୁରିଆ ଗ୍ରାମରୁ। 25 ବର୍ଷ ହେଲା।
ନିଜ ନିଜର ଇଣ୍ଟ୍ରୋଡକ୍ସନ୍ ଦେଉଛନ୍ତି ସାଙ୍ଗମାନେ, କିଏ ତାଙ୍କର ନାମ କ'ଣ, କେଉଁ ସେକ୍ଟରରୁ ଆସିଛନ୍ତି ଆଉ କେତେ ବର୍ଷ ହେଲା ଚାକିରି କରୁଛନ୍ତି।
ଆମର ନୂଆ ପ୍ଲାନ୍ ହେଇକି ଆସିବ, ଠିକ ନା ନାହିଁ? ତ ତେଣୁକରି ଆମେ
ସାଙ୍ଗମାନେ, ଇଏ ହେଉଛନ୍ତି ଆସପେୟାର ଗ୍ରୁପ୍, ଆମେ ହେଉଛୁ ଅଙ୍ଗନୱାଡ଼ି ୱାର୍କର। ତ ତାଙ୍କର ଆମର ଦୁଇ ଜଣଙ୍କର ମିଳନରେ ଆମେ ସୁସ୍ଥ କାମ କରିପାରୁଛୁ।
ତ ସମସ୍ତେ ଏକାଠି ରହିବା, ଇଏ ହେଉଛି ଗୋଟେ ବାର୍ତ୍ତା।
ତ ତେଣୁକରି ଆଜି
ତ ସିଏ ଆସପେୟାର ଗ୍ରୁପ୍ ଆମ ସହିତ ମିଶିକି ବଢ଼ିଆ କାମ କରୁଛନ୍ତି।
ମାନେ ଦିଦିମାନେ ଅଛନ୍ତି ଏବଂ ଆମର ଷ୍ଟାଫ ମାନେ ବି ଅଛନ୍ତି।
ସେମାନଙ୍କର ଅଲଗା ଗ୍ରୁପ୍, ଆମର ବି ଅଲଗା ଗ୍ରୁପ୍, କିନ୍ତୁ ଦେଖନ୍ତୁ, ସେମାନେ ଆମ ସହିତ ଆସିକି ମିଶୁଛନ୍ତି, ଆମେ ବି ମିଶୁଛୁ। ମିଶିକି ଆମ ଅଙ୍ଗନବାଡ଼ି ସେଣ୍ଟରକୁ ବି ଆସୁଛନ୍ତି, ପିଲାମାନଙ୍କୁ ଖେଳନା ଦେଉଛନ୍ତି, ସବୁ ମିଶୁଛନ୍ତି। ଯେବେଠୁ ସେମାନେ ଆସପେୟାର ହେଲେଣି, ଆମ ସହିତ ହାତ ମିଳେଇଛନ୍ତି। ଏଇଠାରୁ ବି ଆମେ ବଢ଼ିଆ ବାର୍ତ୍ତା ପାଉଛୁ। ତ ସମସ୍ତେ ସାଙ୍ଗ ହେଇକି ମିଶିକି କାମ କଲେ କାମ ସରସ ସୁନ୍ଦର ହୁଏ।
ଲାଜ ଭୟକୁ ଛାଡ଼ିବେ।
Thank you.
ଆଉ ବହୁତ ମୁଁ ଦେଖୁଥିଲି, ବହୁତ ଆମ ଗୋଟେ ଏଇ ବହୁତ ମାନେ ସେଣ୍ଟରରେ ଆମର ଦିଦିମାନେ ବଢ଼ିଆ
ଆସପେୟାର ଅଙ୍ଗନବାଡ଼ିର ମିଳନରେ ସୁନ୍ଦର ପରିବେଶ ହେଇଛି ଆଉ ସୁନ୍ଦର ବି ସମସ୍ତେ କାମ କରୁଛନ୍ତି। ଏଠାରେ ବହୁତ ଗୁଡ଼ାଏ ମେସେଜ ଆମକୁ ମିଳୁଛି। ସାଙ୍ଗମାନେ, ବିସ୍କିଟ୍ ଆମେ ଖାଇଦେଉଛୁ।
5 ମିନିଟ୍ ଆମେ ବ୍ରେକ୍ ଦେବା, ଚା ଆଉ ବିସ୍କିଟ୍ ଖାଇଦିଅନ୍ତୁ, ତାପରେ ଗ୍ରୁପ୍ ୱାର୍କ କରିବେ। ବଡ଼ ଧାରଣା ପାଇବେ। ଭିତର ବାହାର କହିଲେ ଘର ଭିତର, ଘର ବାହାର, କିମ୍ବା କୌଣସି ଆମେ ଗୋଟେ ରାଉଣ୍ଡ କରିଦେଲେ ତା ଭିତରେ, ତା ବାହାର, ତା ଭିତରେ ବଡ଼ ସାନ, ବଡ଼ ସାନ ଧାରଣା ପାଇବେ।
ଦେଖାଯାଉନି।
ଆଉ କଣ ଧାରଣା ପାଇବେ?
ଆମର ସ୍କୁଲର ପାଠପଢ଼ା ଯାହା, ସେ ସେଇଟାକୁ ଟିକେ ରିପିଟ୍ କରୁଛନ୍ତି। ଆଉ
ଆଉ କଣ ହେବ?
ଛୁଆ ଆମେ ମିଶିକି ବଢ଼ିଆ କାମ ହେବ, ସେଥିପାଇଁ ଆଉ
ଶୁଣିବାର ଦକ୍ଷତା।
ଆସପେୟାର ଆଉ ଅଙ୍ଗନବାଡ଼ି କର୍ମୀଙ୍କର ମିଳନରେ ଅଙ୍ଗନବାଡ଼ି ଆହୁରି ସରସ ସୁନ୍ଦର ହେବ। ଆଜିର ଟ୍ରେନିଂ।
ଯେହେତୁ ତମମାନଙ୍କୁ ବି ଆମେ ବି ଜାଣୁଛୁ, ବହୁତ କାର୍ଯ୍ୟରେ ତମକୁ ବି ମାନେ ବ୍ୟସ୍ତ ରହିବାକୁ ପଡୁଛି, ତଥାପି ସେଇ ଭିତରେ ବି ସମୟ ବାହାର କରିକିରି ଯୋଉ ଶନିବାର ଦିନ କିଶୋରୀ ବାଳିକା ମାନେ ଆସୁଛନ୍ତି, ସେଇଠି ତାଙ୍କୁ ଆମେ କିଛି କାଗଜ କି କ'ଣ ମାନେ ଆମର ଯୋଉ ଅଣ୍ଡା ଖୋଳ ଆସୁଛି କି ଯୋଉଗୁଡ଼ା ମାନେ ଯୋଉଗୁଡ଼ା ଜିନିଷ ଗୁଡ଼ା ଦରକାରରେ ଆସୁନି ବୋଲି ଆମେ ଭାବୁଛନ୍ତି, ସେଇଗୁଡ଼ାରେ ବି ଆମର କେତେ ସୁନ୍ଦର ସୁନ୍ଦର ଖେଳନା ବି ତିଆରି ହେଇପାରିବ। ଆଉ ପିଲାମାନେ ଖେଳନା ପ୍ରତି ବେଶୀ ଯେହେତୁ ଆକୃଷ୍ଟ ହୁଅନ୍ତି, ସେ ଖେଳନା ତିଆରି କରିକିନା କି ଗୋଡ଼ିରେ ହେଲା କି ମାନେ ଶସ୍ୟ ଜିନିଷରେ ହେଲା,
ଆମ CDPO madam ବୁଝାଉଛନ୍ତି।
ପାରିବା। ତେଣୁ ଆଜିର ଏଇ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ ଗୋଟେ ତାଙ୍କ ଥ୍ରୋରୁ ଯେହେତୁ କରାହେଉଛି, ସେମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଜଣାଇବା। ଆଉ ଯାହା ବି ଶିଖେଇବେ, ଆମେ ଶିଖିକିନା ଯାଇକିରି ଆମେ ଅଙ୍ଗନବାଡ଼ିରେ ତାକୁ କାର୍ଯ୍ୟକାରୀ କରିବା। ଆଉ କେହି ମାନେ ଶୃଙ୍ଖଳା ସହିତ ବସିକିନା ଯାହା ବି ଶିଖେଇବେ, ତାକୁ ଆମେ ଭଲସେ ଶିଖିବା ଆଉ କାର୍ଯ୍ୟ ଯାଇକିନା ଅଙ୍ଗନବାଡ଼ିରେ କାର୍ଯ୍ୟରେ ଲଗେଇବା। ଆଉ ମୁଁ ଏତିକି କହୁଛି, ବହୁତ ବି ସମୟ ହେଇଗଲାନି, ତେଣୁ କାର୍ଯ୍ୟକ୍ରମ ଆମର ଆଗକୁ ହେବାକୁ ବି ଆମେ
18 ବର୍ଷ ପିଲାମାନେ କିପରି ତାଙ୍କର କ'ଣ ହେବ, ତାର ଅଧିକାର ବି ସୁନିଶ୍ଚିତ କରିବ। ସେ ବଞ୍ଚିବାର ଅଧିକାର ହଉ କିମ୍ବା ସହଭାଗିତାର ଅଧିକାର ହଉ କିମ୍ବା ବିକାଶର ଅଧିକାର ହଉ କିମ୍ବା ସୁରକ୍ଷା ବ୍ୟବସ୍ଥାର ହଉ, ୟାକୁ ସବୁ ସୁରକ୍ଷା ମାନେ ଅଧିକାରକୁ ସେ ସୁନିଶ୍ଚିତ କରିବ। ପିଲାଟି କିପରି ସୁସ୍ଥ ଭାବରେ ଜନ୍ମଗ୍ରହଣ କରିବ, ତା ବଞ୍ଚିବ କେମିତି, ତାର ଅଧିକାର ପାଇଁ ସେ କାମ କରିବା ପାଇଁ ଚିନ୍ତା କରୁଛି। ଏବଂ ପିଲା ଯେତେବେଳେ ଧରାପୃଷ୍ଠକୁ ଆସିବ, ତା ସୁରକ୍ଷାର ଚିନ୍ତା କରୁଛି। ଏବଂ ତା ଯେତେବେଳେ ବିକାଶ କଥା ଚିନ୍ତା କରାଯିବ, ତାର ମାନସିକ ମାନେ ବିକାଶ ହେବ ଆଉ ତାର ଶାରୀରିକ ବିକାଶ କେମିତି ହେବ।